ନମସ୍କାର, ମୁଁ ଶ୍ରୀ ବିଶ୍ୱନାଥ ପ୍ରଧାନ, ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସମିତି କର୍ମଚାରୀ ସଂଘର ଜଣେ ଡାଇରେକ୍ଟର। ଆଜି ଆମର 31ଶ ସାଧାରଣ ବାର୍ଷିକ ଉତ୍ସବ। ଏହି ଉତ୍ସବଟି ଆମର ସରକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଷ୍ଠିତ ହୋଇଛି ଏବଂ ଏହି ଉତ୍ସବରେ ଆମର ଯେଉଁ ବାର୍ଷିକ ସାଧାରଣ ସଭା ହୁଏ, ଏଥିରେ ଆୟ ବ୍ୟୟର ମଧ୍ୟ ଅଟକଳର ହିସାବ ସମସ୍ତ ସଭ୍ୟ ସଭ୍ୟଙ୍କ ସମ୍ମୁଖରେ ଦିଆଯାଏ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଏ ସମିତି କେମିତି ଆଗକୁ ବଢ଼ିବ ଏବଂ ସମସ୍ତେ କେମିତି ଏଇ ସମିତି ଦ୍ୱାରା ଉପକୃତ ହେବେ। ଏବଂ ଏଇଠି ଗୋଟେ ଆମେ ନିଆରା ଢଙ୍ଗରେ ଏଇ କାର୍ଯ୍ୟକ୍ରମକୁ ଆମେ ଆଜି କରିଥିଲୁ। ଏଥିରେ ଯେଉଁମାନେ ପ୍ରାଣ ପ୍ରତିଷ୍ଠାତା ଥିଲେ ଏଇ ସମିତିରେ, ଯେଉଁମାନେ ଏଇ ତାଙ୍କର ଶ୍ରମ ଏବଂ ଶ୍ରଦ୍ଧାର ସହିତ ଏହି ସମିତିକୁ ଗଢ଼ିଥିଲେ, ଆମେ ସେଇମାନଙ୍କୁ ମାନେ ପୂଜ୍ୟ ପୂଜାର ଆସନରେ ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ସେମାନେ ହେଲେ କିରୀଟି ଭୂଷଣ ଦାସ ଏବଂ ଚାରୁଲତା ଦାସ, ଅଜୟ କୁମାର ନାୟକ, ଅବନୀକାନ୍ତ ପ୍ରଧାନ, ଉମାରାଣୀ ଦାସ ଏବଂ ଶେଖ ମମତାଜ, ରମେଶ ଚନ୍ଦ୍ର ଆଚାର୍ଯ୍ୟ, ରମେଶ ଚନ୍ଦ୍ର ପଣ୍ଡା, ପ୍ରଭାକର ପାଣିଗ୍ରାହୀ, ପ୍ରଦୀପ କୁମାର ମିଶ୍ର, ଅମୂଲ୍ୟ କୁମାର ଜେନା, ଉମାକାନ୍ତ ହୋତା, ପ୍ରଦୀପ କୁମାର ବେହେରା, ପ୍ରସନ୍ନ କୁମାର ହୋତା, ପ୍ରଫୁଲ୍ଲ ଚନ୍ଦ୍ର ଦାସ, ମହେଶ୍ୱର ପଣ୍ଡା। ଏବଂ ଏଇମାନଙ୍କୁ ଆମେ ଏଇ 15 ଜଣଙ୍କୁ ଆଜି ଏଇ ବାର୍ଷିକ ସାଧାରଣ ସଭାରେ ଆମେ ତାଙ୍କୁ ଶିକ୍ଷକ ସମ୍ମାନ ଗୌରବରେ ସମ୍ମାନିତ କରିଥିଲୁ ଏବଂ ତାଙ୍କର ମାନପତ୍ରକୁ ପଠନ କରିଥିଲେ ବ୍ରଜବର୍ଣ୍ଣ ବିନ୍ଧାଣୀ, ନିବେଦିତା ନାୟକ, ମୋନାଲିସା ଦତ୍ତ ଏବଂ ଆମର ଅମୃତା ଦାସ ଏବଂ ମମତା ମଣି ଦାସ। ଏଇମାନେ ସବୁ ତାଙ୍କୁ ମାନପତ୍ରକୁ ପଠନ କରିଥିଲେ। ଏବଂ ଏହାର ଉଦ୍ଦେଶ୍ୟ ଥିଲା, ଆମେ ଯେଉଁ ବାର୍ଷିକ ସାଧାରଣ ସଭାଟି ଅନୁଷ୍ଠିତ କରୁଛୁ, ଏଇଥିରେ ଆମର ରେମୁଣା ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି ରେମୁଣା ବ୍ଲକରେ, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଯେଉଁମାନେ ଆମର ମେମ୍ବର ଅଛନ୍ତି ତାଙ୍କୁ ଋଣ ଯୋଗାଇ ଦେଉଛୁ ଏବଂ ତାଙ୍କୁ 2-3 ଦିନ ଭିତରେ ମଧ୍ୟ 40,000 ଟଙ୍କାର ଆମେ ଋଣ ଯୋଗାଇ ଦେଉଛୁ, ଯେଉଁଟାକି ଅଲଗା ଯେଉଁ ଅଛି ସମବାୟ ସମିତି ଯେଉଁ ପ୍ରକାର ଋଣ ଯୋଗାଇ ଦେଉଛନ୍ତି, ଆମେ ଏଠି ତାଙ୍କୁ ଇଜିଲି ମଧ୍ୟ ଋଣ ଯୋଗାଇ ଦେଉଛୁ ଏବଂ ତାଙ୍କ ପାଖରୁ ମଧ୍ୟ କଲେକ୍ସନ୍ କରିପାରୁଛୁ। ଯାହା ହଉ, ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁ 12ଟି ବ୍ଲକ ଅଛି, ତା ମଧ୍ୟରୁ ଏଇ ରେମୁଣା ବ୍ଲକ ଏଇ ପ୍ରାଥମିକ ଶିକ୍ଷକ କର୍ମଚାରୀ ସମବାୟ ସମିତି ନିଆରା ଢଙ୍ଗରେ ଶିକ୍ଷକମାନଙ୍କୁ ସଦାସର୍ବଦା ସାହାଯ୍ୟ କରିବାରେ ଚେଷ୍ଟିତ।